କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ବନ୍ଦ ରହିଛି। ଘରୋଇ ହସ୍ପିଟାଲ ପ୍ରତିଷ୍ଠାନ ମହାସଂଘ ପକ୍ଷରୁ ଆଜି 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ, ପାଥୋ ଲ୍ୟାବ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ ପାଳନ କରୁଛନ୍ତି। All Odisha Private Medical Establishment Forum ପକ୍ଷରୁ ବନ୍ଦ ପାଳନ ନିଷ୍ପତ୍ତି ନିଆଯାଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଛୋଟ, ମଧ୍ୟମ ଓ ବଡ଼ ହସ୍ପିଟାଲ ପାଇଁ ଅଲଗା ପ୍ରକାର ନିୟମ ରଖିବାକୁ ଦାବି କରିଛି ଫୋରମ୍। ସରକାରଙ୍କ ନୂଆ ଆଇନରେ ଗତ 4 ବର୍ଷ ହେଲା କ୍ଲିନିକ୍ ଓ ପାଥୋ ଲ୍ୟାବ୍ ପଞ୍ଜୀକରଣ କିମ୍ବା ନବୀକରଣ ହୋଇପାରୁନାହିଁ। 2014ରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ବି ସମାଧାନର ରାସ୍ତା ବାହାରି ପାରିନଥିବାରୁ ବନ୍ଦ ପାଳନ ନିଷ୍ପତ୍ତି ହୋଇଥିବା ଫୋରମ୍ ପକ୍ଷରୁ କୁହାଯାଇଛି। ଆନ୍ଦୋଳନ ଯୋଗୁଁ ଘରୋଇ ଡାକ୍ତରଖାନାଗୁଡ଼ିକରେ ଆଉଟଡୋର ବନ୍ଦ ରହିବା ସହିତ ନୂଆ ରୋଗୀ ଆଡମିସନ କରାଯାଉନି। ତେବେ ପୂର୍ବରୁ ଆଡମିସନ ହୋଇଥିବା ପୁରୁଣା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ଏହି ବନ୍ଦ ପାଳନ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ସବୁ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି।
ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ଆପ୍ଲିକେସନ୍ ଦିଆହେଲା ପରେ ଗଭର୍ଣ୍ଣମେଣ୍ଟ ଶୁଣୁନି, ତ ସେଥିପାଇଁ ଫୋରମ୍ ଡିସାଇଡ୍ କଲା ଯେ will take ଅ କଲ୍। ଏଥର ଗୋଟେ ଦିନ ପାଇଁକି ଦାବି ପାଇଁକି ଆମେ ଷ୍ଟ୍ରାଇକ୍ କରିବା। ଆମର ଯେଉଁମାନେ ଇନପେସେଣ୍ଟ ଆଡ଼ମିସନ୍ ଥିଲେ ସେମାନଙ୍କୁ ଆମେ ସବୁ ସୁବିଧା ଦେଉଛୁ, କିନ୍ତୁ ଆଜି କିଛି ଆଉଟ୍ ପେସେଣ୍ଟକୁ କୌଣସି ସୁବିଧା ଆମେ ଦେଉନୁ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେଫର କରିଦେଉଛୁ।
ଜାଣିନଥିଲି ତ ସେଥିପାଇଁ ଆସିଲି ହେରି ଆଉ।
ଆପଣ ଯିବେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ କି ୟାପରେ?
ହଁ, ଦେଖା କରିବି ଗଭର୍ଣ୍ଣମେଣ୍ଟରେ ଆସିଛି ଯେତେବେଳେ ଆଉ।
ଏବେ ଏଇଟା ହଉଛି ଷ୍ଟାର୍ଟ। ଆମର 24 ଘଣ୍ଟା ଆମେ ଅଲରେଡି ସରକାରଙ୍କୁ ଚେତେଇଛୁ ଯେ ମାସକ ଭିତରେ ଯଦି ସବୁ ନର୍ସିଂହୋମ ଓଡ଼ିଶାର ଯଦି ମାନେ ନବୀକରଣ ନ କରାଯାଉଛି, ତାହେଲେ ଆମେ ଯାଇକି ଭୁବନେଶ୍ୱରରେ ହଙ୍ଗର ଷ୍ଟ୍ରାଇକ୍ ବସିବୁ ବୋଲିକିରି ଆମର ଜେନେରାଲ ବଡିରେ ଡିସାଇଡ୍ ହେଇଥିଲା ଗଲା 25 ତାରିଖରେ। ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣ ଆମକୁ ସହଯୋଗ କରିବେ ଯେ ଆମେ ଯୋଉ ପଇସାଟା ନଉଛୁ, ଆମେ ନଉନୁ, ଏଇଟା ସରକାରଙ୍କ ପାଖରେ ଆମେ ଡିପୋଜିଟ୍ କରୁଛୁ।
ଦେଖନ୍ତୁ, ଆଗରୁ ଆମେ ଏଡ୍ ଦେଇଛୁ, ଆମେ ବ୍ୟାନର କରିଛୁ ଆଲର୍ଟ ପାଇଁ ପେସେଣ୍ଟ ଆଉ, କିନ୍ତୁ ଇନ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ପ୍ରପର ୱେରେ କରାହେଉଛି। ଆଉଟ୍ ପେସେଣ୍ଟ ଟ୍ରିଟମେଣ୍ଟ ଆଜି ବନ୍ଦ ଅଛି। ଆଉ ଆମର 80 ଭାଗ ପେସେଣ୍ଟ ଆମର ଡିପେଣ୍ଡ କରୁଛନ୍ତି ପ୍ରାଇଭେଟ ହସ୍ପିଟାଲ ଉପରେ, 20% ପେସେଣ୍ଟ ଡିପେଣ୍ଡ କରନ୍ତି ଗଭର୍ଣ୍ଣମେଣ୍ଟ ଉପରେ। ଆଜି ବହୁତ ଗୁଡ଼େ ପ୍ରୋବ୍ଲେମ ଫେସ୍ କରିଥିବେ ପେସେଣ୍ଟ ମାନେ, ଯୋଉଥିପାଇଁ ଆମେ ବହୁତ ଦୁଃଖିତ।
ତେବେ ଯେଉଁଭଳି ଭାବରେ 24 ଘଣ୍ଟିଆ ବନ୍ଦ ପାଳନ ଆଜି ଯେଉଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରହିଛି ସେମାନେ ଆଜି 24 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଖାଲି ସେତିକି ନୁହେଁ, ପାଥୋ ଲ୍ୟାବ୍, ଡାଇଗ୍ନୋଷ୍ଟିକ୍ ସେଣ୍ଟର ସବୁକିଛି ଯାହାକି ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା ଯେ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆମେ ଦେଖାଉଥିଲୁ, କେତେ ପ୍ରଭାବ ପଡ଼ିଛି ଏହି ବନ୍ଦର। ବର୍ତ୍ତମାନ ଯିବା ବ୍ରହ୍ମପୁର ଏବଂ ଜୟପୁର ଯିବା। ଉଭୟ ଜାଗାରେ ଆମ ପ୍ରତିନିଧି ରହିଛନ୍ତି। ବ୍ରହ୍ମପୁରରେ ଆଲୋକ ରହିଛନ୍ତି ଏବଂ ଜୟପୁରରେ ରମେଶ ଆମ ସହିତ ରହିଛନ୍ତି। ଉଭୟଙ୍କ ପାଖକୁ ଯିବା। ତେବେ ପ୍ରଥମେ ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବ୍ରହ୍ମପୁରରେ କିଭଳି ପ୍ରଭାବ ଆପଣ ଦେଖୁଛନ୍ତି, ଖାସ କରିକି ଏଇ ଯୋଉ 24 ଘଣ୍ଟିଆ ବନ୍ଦ ପାଳନର ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରହିଛନ୍ତି ସେମାନେ ବନ୍ଦ ପାଳନ କରିଛନ୍ତି 24 ଘଣ୍ଟା ପାଇଁ।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ଯୋଉ 24 ଘଣ୍ଟିଆ ବନ୍ଦ ଡାକରାରେ ଗଞ୍ଜାମ ଜିଲ୍ଲାର ପାଖାପାଖି 106ଟି ଛୋଟରୁ ବଡ଼ ହସ୍ପିଟାଲ ଯୋଗ ଦେଇଛନ୍ତି। ତା ସହିତ 100ରୁ ଉର୍ଦ୍ଧ୍ୱ ପାଥୋଲୋଜି ରହିଛି, ଯୋଉ ଡାଇଗ୍ନୋସିସ୍ ସେଣ୍ଟର, ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଜି ସକାଳ 6ଟା ଠାରୁ ଏମାନେ ବନ୍ଦ କରିଛନ୍ତି। ସମସ୍ତ ମାଲିକ ମିଶି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଗୋଟିଏ କଥା କହି ରଖେ, ଗଞ୍ଜାମ ଜିଲ୍ଲା ହେଲା ଦକ୍ଷିଣ ଓଡ଼ିଶାର ଏକ ବୃହତ ସହର, ଯୋଉଟାରେ କି ରହିଛି ବ୍ରହ୍ମପୁର MKCG medical, ଯାହାକି ରହିଛି ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଯୋଉଟା ତାପରେ ଯେତେବେଳେ ସେଠାରେ କାର୍ଯ୍ୟ ହୋଇନଥାଏ ଘରୋଇ ନର୍ସିଂ ହୋମ କରିଥାନ୍ତି। ସେଇଭଳି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଅନେକ ରୋଗୀ ମଧ୍ୟ ଘରୋଇ ନର୍ସିଂ ହୋମ ଉପରେ ନିର୍ଭର କରିଥାନ୍ତି, ଯାହାଫଳରେ କି ଏବେ ଯୋଉ ଆଜି ଯୋଉ 24 ଘଣ୍ଟିଆ ବନ୍ଦ।
ନିହାତି ଭାବରେ ଆଲୋକ, ଆପଣଙ୍କ ପାଖକୁ ଫେରିବୁ, କିଛି ସମୟ ଟିକେ ଆପଣଙ୍କୁ ଅଟକେଇବୁ। ଆଲୋକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ତେବେ ରମେଶଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ଜାଣିବା ଯେ ରମେଶ, ଏଇ ଯୋଉ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପ୍ରାଇଭେଟ ହସ୍ପିଟାଲ ମାନେ ଯୋଉ ବନ୍ଦ ଡାକରା ଦେଇଛନ୍ତି, ପାଥୋ ଲ୍ୟାବ୍ ବନ୍ଦ ରହିଛି, ଡାଇଗ୍ନୋଷ୍ଟିକ ସେଣ୍ଟର ବି ବନ୍ଦ ରହିଛି, ତାର ପ୍ରଭାବ କିଭଳି ଦେଖିବାକୁ ମିଳିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା କୋରାପୁଟକୁ ସବୁବେଳେ ରାଜଧାନୀରେ ଚର୍ଚ୍ଚା ଗୋଟେ ପଛୁଆ ଜିଲ୍ଲା ହିସାବରେ, ଆଉ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇକି ସବୁଦିନେ ଚର୍ଚ୍ଚା। କେଉଁ ସମୟରେ ଡାକ୍ତର ନାହାନ୍ତି ତ କେଉଁ ସମୟରେ ରୋଗୀ ହେଉଛନ୍ତି ହନ୍ତସନ୍ତ, ବାହାରି ମଧ୍ୟ ହେଉଛନ୍ତି ଡେଲିଭରି। ବର୍ତ୍ତମାନ ସମୟରେ ଆଜିର ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଯାହା ପ୍ରାଇଭେଟ ମେଡିକାଲ ଆଉ ପ୍ରାଇଭେଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ବିଭାଗର, ଯାହା ଅନେକ ପ୍ରକାର ଦାବି ନେଇଛନ୍ତି, ଯାହାଫଳରେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। କାରଣ 80 ଭାଗ ଶତକଡ଼ା 80 ଭାଗ ଏ ପ୍ରାଇଭେଟ ସଂସ୍ଥା ବା ପ୍ରାଇଭେଟ ମେଡିକାଲ କୁହନ୍ତୁ ବା ଲ୍ୟାବ୍ ଯାହାକି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ତଥାପି ରାଜ୍ୟ ସରକାର ସେମାନଙ୍କର 2014 ମସିହାରୁ ନବୀକରଣ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଦ୍ୱିତୀୟତଃ ରହିଲା, ସରକାରୀ ସୁବିଧା ହିସାବରେ ଯେଭଳି ମେଡିକାଲକୁ ଦିଆଯାଉଛି ସେଭଳି ସୁବିଧା ଦେବା ନିହାତି ଆବଶ୍ୟକ। ଯଦି ଆମେ ସିଧାସଳଖ କହିବା, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଏମାନଙ୍କ ପାଇଁ ଯେଉଁ ସେଫ୍ଟି ସାର୍ଟିଫିକେଟ୍ କଥା କହିବା, ଫାୟାର ବିଭାଗ ତରଫରୁ ହଉ, ପଲ୍ୟୁସନ, ଏ ଦୁଇଟି ସମସ୍ତ ପାଇଁ ମୁଣ୍ଡବଥାର କାରଣ ହେଇଛି। କାରଣ ସେ ଦୁଇଟି ସାର୍ଟିଫିକେଟ୍ ଦେବା ପାଇଁ ହେଲେ ଯେଭଳି ହିସାବରେ ଢାଞ୍ଚାରେ ମେଡିକାଲ ବା ଯେଉଁ ଅନୁଷ୍ଠାନ ଗୁଡ଼ାକ ତିଆରି କରିଛନ୍ତି ଲ୍ୟାବ୍ ବିଭାଗ, ସେମାନଙ୍କ ସେ ଅବସ୍ଥାରେ ନାହିଁ। ଆଉ ବିଜନେସ୍ ସେ ଜାଗାରେ ତାଙ୍କର ଚାଲିଛି, ଯାହାଫଳରେ କି ସାର୍ଟିଫିକେଟ୍ କଥା ଯେତେବେଳେ ପଳେଇ ଆସିଲା ତାଙ୍କର ବିଜନେସକୁ ମାଡ଼ ହେଉଛି, କାରଣ ମିଳିପାରୁନାହିଁ, ଯାହାକି ସରକାର ଏ ଗାଇଡଲାଇନ୍ସରେ ହେଇଛନ୍ତି। ତେଣୁକରି ବର୍ତ୍ତମାନ ଆଜି ଯେଉଁ ବନ୍ଦ ଡାକରାରେ
ନିହାତି, କିନ୍ତୁ ଗୋଟେ ଜିନିଷ ରମେଶ, ଗୋଟେ ଜିନିଷ ତ ଜାଣିବାକୁ ଚାହିଁବୁ ଯେ ସେମାନେ ତ ତାଙ୍କର ଯାହାକି ଦାବି ରହିଛି ତାକୁ ଉପସ୍ଥାପନ କରି ବନ୍ଦ ପାଳନ କରୁଛନ୍ତି, କିନ୍ତୁ ଜୟପୁର ସହରରେ ଯୋଉ ପ୍ରାଇଭେଟ ହସ୍ପିଟାଲ ରହିଛି ଯେହେତୁ ଆଜି ବନ୍ଦ ରହିଥିଲା, ତ ତାର କିଭଳି ପ୍ରଭାବ ଦେଖିବାକୁ ମିଳିଥିଲା? ରୋଗୀ ଆସୁଥିଲେ, ଫେରିକି ଯାଉଥିଲେ, ବା କିଏ ଟେଷ୍ଟ ପାଇଁ ଆସିଥିବେ ଟେଷ୍ଟ କରିପାରୁନଥିଲେ, ସେ ଚିତ୍ର କେମିତି ଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସେଭଳି ଦୃଶ୍ୟ ଅନେକ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରରୁ ସବୁ ଆସିଥିଲେ, କାହାର ପେଟ ବଥା ତ କାହାର ରକ୍ତ ବାନ୍ତି ହେଉଛି, ଏଭଳି ଅବସ୍ଥାରେ ଆସିଥିଲେ। କିନ୍ତୁ ପ୍ରାଥମିକ ସ୍ଥିତିରୁ ଆକଳନ କରାଯାଇଛି, ଯାହା ଆମ ଦୃଶ୍ୟ ଆମେ ଦେଖିପାରିଲୁ, ସେମାନଙ୍କୁ ସବୁ ଫେରସ୍ତ କରାଯାଇଥିଲା। କାରଣ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବ ରହିଥିବା ଯୋଗୁଁ ସେମାନେ ସେଇ ଜାଗାରେ ଚିକିତ୍ସା କରିପାରୁନାହାନ୍ତି।
ନିହାତି ତ ଯୋଉ ଆମେ ଯଦି ଦେଖିବା ତାହେଲେ କୋରାପୁଟ ହେଉ ବା ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ଯେହେତୁ ସରକାରୀ ଡାକ୍ତରଙ୍କ ଅଭାବ ରହିଛି, ଲୋକମାନେ ଗୋଟେ ପ୍ରକାର ଘରୋଇ ଯୋଉ ହସ୍ପିଟାଲ ରହିଛି ତା ଉପରେ ନିର୍ଭରଶୀଳ।
ଜୟପୁର ସ୍ଥିତ ଏକ ଗ୍ରୁପ ମେଡିକାଲରେ ସେମାନେ ଫେରସ୍ତ ହୋଇଛନ୍ତି।
କିନ୍ତୁ ଆଜି ଯୋଉ ଦୃଶ୍ୟ ସେମାନଙ୍କୁ ଫେରି ଯାଉଥିବାର ଦେଖିବାକୁ ମିଳିଥିଲା, ତ ନିହାତି ଭାବରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି। ଆମେ ଆଲୋକଙ୍କ ପାଖକୁ ଯିବା। ଆଲୋକ, ଜାଣିବାକୁ ଚାହିଁବୁ ଯେ ବ୍ରହ୍ମପୁରରେ କିଭଳି ଥିଲା ଆଜି ସକାଳର ଚିତ୍ର ଯଦି ଆମେ ଦେଖିବା, ବା ଯେଉଁଭଳି ଭାବରେ 24 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି, ଆଉ ମ୍ୟାକ୍ସିମମ୍ ଆମେ ଦେଖୁ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲୋକ ଯାଆନ୍ତି, କିନ୍ତୁ ଆପଣ ଦେଖନ୍ତୁ ଗୋଟେ ଟେଷ୍ଟଟେ ହଉ ବା ବ୍ଲଡ ହଉ, ୟୁରିନ୍ ହଉ, ଯେକୌଣସି ଗୋଟେ ଟେଷ୍ଟ ହଉ, ଲୋକ ସବୁବେଳେ ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟରେ କରିବାକୁ ବେଶୀ ଉଚିତ ମନନ୍ତି ବା ଭାବନ୍ତି ଯେ ଏଇଟା ଠିକ୍ ହବ। ତ ଏଭଳି ଗୋଟେ କ୍ଷେତ୍ରରେ ଯାହାର ଏମର୍ଜେନ୍ସି କେସ୍ ଥିବ ଆଉ ଆଜି ଏଭଳି ବନ୍ଦ ଡାକରା ଦିଆଯାଇଛି, ତ ଏମିତି କିଛି ଚିତ୍ର ଆପଣଙ୍କ ସାମ୍ନାରେ ଆଜି ଆସିଛି କି?
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା, ଯୋଉ ମେଡିକାଲ ଯୋଉ ନର୍ସିଂ ଘରୋଇ ହସ୍ପିଟାଲ ରହିଛନ୍ତି ସେମାନେ ଗୋଟିଏ ଦାବି କରିଛନ୍ତି, ଯୋଉଟା କି ଯୋଉ ଫାୟାର ସେଫ୍ଟି କଥା ଉଠୁଛି। କିନ୍ତୁ ଯୋଉ ସରକାରଙ୍କ ଯୋଉ ନିୟମ, ଯୋଉ ଗାଇଡଲାଇନ ରହିଛି, 100 ବେଡରୁ ଯୋଉ ହସ୍ପିଟାଲରେ କମ ଅଛି ସେମାନଙ୍କୁ ଫାୟାର ସେଫ୍ଟିର ଏନଓସି ଆବଶ୍ୟକ ନାହିଁ। ସେଇଭଳି ଭାବେ ଯୋଉ ଏଇଭଳି ଯୋଉ ନିୟମକୁ କିଛି କୋହଳ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମକେସିଜି ମେଡିକାଲ ରହିଛି, କିନ୍ତୁ ସେଠାରେ ବହୁ କମ ଇଏର ଯୋଉ ସିଟି ସ୍କାନ କୁହନ୍ତୁ କିମ୍ବା ଅଲ୍ଟ୍ରାସାଉଣ୍ଡ କୁହନ୍ତୁ ଏଇ କିମ୍ବା ଯୋଉ ଏକ୍ସରେ କଥା କୁହନ୍ତୁ, ଏଇମାନଙ୍କ ଏଇ ସବୁ ଜିନିଷ ବହୁତ ଲିମିଟ ରହିଥାଏ। ସିଟି ସ୍କାନ ଦିନକୁ ପାଖାପାଖି 20ରୁ ଅଧିକ କରାଯାଏ ନାହିଁ, ଅଲ୍ଟ୍ରାସାଉଣ୍ଡ ମଧ୍ୟ 10ରୁ 15ରୁ ଅଧିକ କରାଯାଏନି, ଯାହାଫଳରେ କି ଯୋଉ ଘରୋଇ ନର୍ସିଂ ହୋମ ରହିଛି, ଯୋଉ ଘରୋଇ କ୍ଲିନିକ ରହିଛି, ଘରୋଇ ଡାୟଗ୍ନୋସିସ୍ ରହିଛି, ସେଠାରେ ହିଁ କରିବାକୁ ପଡିଥାଏ। କିନ୍ତୁ ଆଜି ଯୋଉଭଳି ଭାବେ ବ୍ରହ୍ମପୁର ଏମକେସିଜିରେ ମେଡିକାଲରେ ଯାହା ଭିଡ଼ ଦେଖିବାକୁ ମିଳିଥିଲା, ବହୁ ରୋଗୀ ଯୋଉମାନେ ଆଶା ନେଇ ଆସିଥିଲେ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ, ସେଠାରେ ବିଫଳ ହେବା ପରେ ବହୁ ଭିଡ଼ ଦେଖିବାକୁ ମିଳିଥିଲା ଏମକେସିଜି ମେଡିକାଲରେ। ଅନ୍ୟପଟେ ଆଉ ଗୋଟିଏ ଯୋଉ ରହିଛି ବ୍ରହ୍ମପୁର।
ତ ନିହାତି ଭାବରେ ଆଲୋକ, ଆପଣଙ୍କ ପାଖକୁ ଆମେ ପରବର୍ତ୍ତୀ ସମୟରେ ଫେରିବୁ। ଆଲୋକ ଥିଲେ ବ୍ରହ୍ମପୁର ଆମ ପ୍ରତିନିଧି, ତେବେ ରମେଶ ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ରମେଶଙ୍କ ପାଖକୁ ଯିବା ଏବଂ ଜାଣିବା। ରମେଶ, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ ଆଜି ଏମିତି ବି କିଛି ରୋଗୀ ଆସିଥିଲେ ଯେଉଁମାନଙ୍କ କଣ୍ଡିସନ ବହୁତ ଖରାପ ଥିଲା ଏବଂ ତାଙ୍କୁ ଫେରେଇ ଦେଉଥିବାର ମଧ୍ୟ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରହିଛନ୍ତି, ଯେହେତୁ ସେମାନେ ବନ୍ଦ ପାଳନ କରୁଛନ୍ତି, ସେମାନେ ତାଙ୍କୁ ଫେରେଇ ଦେଉଥିବାର ବି ଦେଖିବାକୁ ମିଳିଥିଲା। ତ ମୋଟାମୋଟି ସେମାନେ କ'ଣ ପ୍ରତିକ୍ରିୟା ଦେଉଥିଲେ? କାରଣ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଏ ସମ୍ପର୍କରେ ଅବଗତ ହୋଇନଥିଲେ, ତ ସେମାନେ କ'ଣ ପ୍ରତିକ୍ରିୟା ଦେଉଥିଲେ ଏ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ ଡେଇଁକିରି ଆସୁଛନ୍ତି, ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି ଆଜି ଷ୍ଟ୍ରାଇକ୍ ଥିଲା ନା କ'ଣ। ସେମାନେ ନିଜର ରୋଗ ଦେଖିବା ପାଇଁ ଆସିଥିଲେ, କାରଣ ସରକାରୀ ଡାକ୍ତରଖାନା ଡାକ୍ତର ଅଭାବ, ବିଭିନ୍ନ ଯନ୍ତ୍ରପାତି ପଡ଼ି ରହିଛି, ତାଲା ପଡ଼ି ରହିଛି। କୋରାପୁଟ ଜିଲ୍ଲାର ସହିତ ଲଖନୌ ମେଡିକାଲ କଲେଜ ଖୋଲାଗଲା, ପ୍ରଫେସର ଅଭାବ, ଡାକ୍ତର ଅଭାବ। ତ ଏ ଅଭାବ ପାଇଁ ସେମାନେ ଚିକିତ୍ସା ପାଇଁ ଯାଉନାହାନ୍ତି, ପ୍ରାଇଭେଟ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଆଜି ଯେତେବେଳେ ବିଭିନ୍ନ ରୋଗୀ, ଆମେ ଦୁଇ ତିନିଟି ରୋଗୀକି ଆମେ ସେମିତି ଦେଖିଥିଲୁ, ଯେଉଁମାନେ ଡେଲିଭରି ପେସେଣ୍ଟ ଆସିଥିଲେ ସେମାନଙ୍କୁ ମନା କରାଯାଇଥିଲା, ତା ସହିତ ଯେଉଁମାନଙ୍କର ରକ୍ତ ବାନ୍ତି ହେଉଥିଲା ସେମାନଙ୍କୁ ମନା କରାଯାଇଥିଲା।
ଗୋଟେ ଜିନିଷ ରମେଶ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ସମୟ ତ କମ ରହିଛି, ତେବେ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ସରକାରୀ ହସ୍ପିଟାଲ ଗୁଡ଼ିକୁ ସତର୍କ ରହିବା ପାଇଁ, ସେଭଳି କିଛି ଦେଖିବାକୁ ମିଳିଥିଲା ଆଜି?
ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହାକି ହୃଦୟ ବିଦାରକ ଥିଲା।
ନିଶ୍ଚିତ ରୂପରେ ସେସବୁ କଥା କୁହାଯାଇଥିଲା ନିଶ୍ଚିତ ରୂପରେ, କାରଣ ସେମାନଙ୍କୁ କୁହାଯାଇଥିଲା ଏଲାର୍ଟ ରହିବା ପାଇଁ, ଯେଉଁଭଳି ଆଜି ପ୍ରାଇଭେଟ ମେଡିକାଲ ସବୁ ବନ୍ଦ ଡାକରା ସେମାନେ ଦେଇଛନ୍ତି। କିନ୍ତୁ ସରକାରୀ ଡାକ୍ତରଖାନାରେ ସେତିକି ବିଶ୍ୱସ୍ତ ହେଇପାରୁନାହାନ୍ତି ରୋଗୀ ଯେ ସରକାରୀ ଡାକ୍ତରଖାନାରେ ଗଲେ ଆମକୁ ଚିକିତ୍ସା କରାଯିବ, କାରଣ ଆଗରୁ ଗୋଟେ ଢାଞ୍ଚା ସେମାନଙ୍କ ପାଖରେ ପହଞ୍ଚି ଯାଇଛି, ଅଭାବ ଡାକ୍ତର ରହିଛନ୍ତି, ଏଭଳି ସ୍ଥିତିରେ ଚିକିତ୍ସା ହେବ କିପରି?
ନିହାତି ତ ସେ ବିଶ୍ୱାସ ଲୋକଙ୍କର ଆସିପାରୁନି, ଯାହାଫଳରେ କି କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଛି ବା ପ୍ରଭାବିତ ହୋଇଛି ଆମେ କହିପାରିବା, ଖାସ କରି ଯେଉଁ ରୋଗୀମାନେ ଆସୁଛନ୍ତି ସିରିୟସ୍ କଣ୍ଡିସନରେ ଯେଉଁମାନେ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ବହୁତ ବହୁତ ଧନ୍ୟବାଦ ରମେଶ। ଉଭୟ ଆମ ପ୍ରତିନିଧି ଥିଲେ ଆଲୋକ ଆଉ ରମେଶ, ଏବଂ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ତାର କ'ଣ ସବୁ ପ୍ରଭାବ ପଡ଼ିଛି ସେ ନେଇ ଆଲୋଚନା କରୁଥିଲେ।